ଯାଜପୁରିଆ ଷଣ୍ଢ, ଆରେ ଷଣ୍ଢ।
ଦେଖିବା ତିଆରି।
ଇଏ ଆମର ଆଳୁ ରହିଛି, ଇଏ ରହିଲା ଆମର ଅଟା, ଏ ଆମର ତେଲ, ଇଏ ଆମର ଏ 5 ଟଙ୍କିଆ ମସଲା କଣ ଆମର ହେଇଛି ଅଧ କିଲେ ଏ ବେସନ ବ୍ରେଡ ଦେଖେଇ ଦିଅନ୍ତୁ ଆମର। ଆପଣ କେବେ ଦେଖିନଥିବେ ଆମର ପିଆଜ। ଆକୁ ଓଡ଼ିଆରେ ରସୁଣ କୁହନ୍ତି, ଇଂଲିଶରେ କଣ କୁହନ୍ତି? ଆମେ ପାଠ ସାଠ ପଢିଲୁ। ବର୍ତ୍ତମାନ ଆମର ଲିକୁନ ଯାଇକି ଝାଞ୍ଜରା ଆଣିଛନ୍ତି, ସେ ମକା ଟିକେ ନାହିଁ, ସିଧା ଏଇ କେମିତି ଜଣା ହବ କେମିତି? ଚୁଲିଟା ବର୍ତ୍ତମାନ ଲଗେଇଦବା। ଚୁଲି ଲଗେଇବା ପାଇଁ ଆମର ଜାଳ ପ୍ରୋଗ୍ରାମ ନାହିଁ। ସବୁ କଣି ଅଛି ଆଣିବେ ବୋଲି ଆମର ଏଇ ଗଲେ ଚୋରି କରିକି କୋଉଠୁ ଆଣିବେ?
ଓମ୍ ଭାଇ ବ୍ରେଡ୍ କରୁଛନ୍ତି।
ଆଣବେ, ତୁ ଘରୁ ଆଣେ। ଆରେ ଆଗେ ମେଳ ଲଗେଇବୁ ତ।
ଦେଖନ୍ତୁ ଆମ ରୋଷେଇଆ।
ବର୍ତ୍ତମାନ ଦେଖି ବର୍ତ୍ତମାନ
ରୋଷେଇଆ। ମାଷ୍ଟର ସେଫ୍।
ବର୍ତ୍ତମାନ ଆମର
ଏବେ ରୋଷେଇ ପାଇଁ ଛଣ ଚୋରି ହେବ। ଛଣ ଚୋରି କରି କେମିତି ଲାଗୁଛି, କିଛି କହିବେ ଆପଣ?
ଦେଖିବି ବୁଢା ଭାଇ।
ବୁଢା ବୁଢା ଅଛନ୍ତି, କିନ୍ତୁ ତଥାପି ଚୋରି କରିବାକୁ ଡରୁନାହାନ୍ତି। ଦେଖିପାରୁଥିବେ, ଆମ ଚୋରି ହେଇଯାଇଛି।
କାଗଜ ମରି ଦେଇଦେବେ ଆଉ ଲୁଣ।
ଏବେ ଆମ ଚୁଲି ଲାଗିବ।
ଆଣ୍ଟି ଆଳୁ।
ରୋଷେଇଆ କଣ କି କିଛି କହୁନାହାନ୍ତି?
କଣ ଆଳୁ ଡାଇରେକ୍ଟ ପାଣି।
ରୋଷେଇଆ ବହୁତ ଆସନା।
ସିଝେଇ ଦେଇକି କଢା ହେବେ, ଚୋପା ଛଡା ହବ, ସେ ବାହାରି
ବାଲି ଲାଗିବ।
ତ
କହୁଛନ୍ତି ଯଦି ଆମର
ମଝିରେ ଟ୍ୟାପ ପାଖରେ ଧୋଇ ଦେବାକୁ। ବାଗେଇକି ହାତରେ।
ସବୁ ଆଳୁ ଧୁଆ ହବ।
ଦିଆସିଲି କାଇଁ?
ଏବେ ଆମ ଚୁଲି ଲଗା ହବ। ସେଇ ରୋଷେଇଆ ଡାଲି ଲଗେଇବେ।
କେତେ ନେଲା? ଆଉ ଗୋଟେ ବ୍ରେଡ୍ ଆଣିଛ? ଆଉ ଗୋଟେ ପାଣି କେତେ ଦେଖ, କେତେ ମାଟି ପାଣି ବାହାରୁଛି। ଧୋଇକି ଆଉ ଥରେ ବାଲ୍ଟି ଆଣି ଆଉ ଗୋଟେ କଣ ଜାଗା ଦିଅନ୍ତୁ।
ଏଠି ମଧ୍ୟ ନିହାତି ଲଗେଇ ପାରୁନାହାନ୍ତି। ରୋଷେଇ ଭୁଲିଗଲେଣି। ଚୁଲି ଲଗେଇବାକୁ ବହୁତ ଷ୍ଟ୍ରଗଲ ଚାଲିଛି। ଦେଖାଯାଉ କେତେ ସମୟ ପରେ ସେ ଚୁଲିଟା ଲଗେଇବେ। ବହୁତ ଷ୍ଟ୍ରଗଲ ପରେ ଚୁଲିଟି ଲାଗିଯାଇଛି। ରୋଷେଇ ମା ଭଉଣୀ କିଛି କହୁନାହାନ୍ତି।
ରୋଷେଇଙ୍କ ମୁହଁରେ ବର୍ତ୍ତମାନ ଥପ ଲଗେଇ ଥପ ଲଗେଇ ଉଗୁରି ହଉଛି।
ସପଲଟି ବସି ଯାଇଛି। ଏପଟେ ଆମ ବ୍ରେଡ୍ କଟା ଚାଲିଛି, ସରିବା ଉପରେ ପୁରା। ଗୋଟେ ପାଟିରେ ପକେଇ ଦେଇଛନ୍ତି। ଏପଟେ ଆଳୁ ଛଡ଼ା ଅଛି। ଦେଖନ୍ତୁ, ସିଏ ସେତିକି ରୋଷେଇ ଚୁଲି ଲଗାଉଛନ୍ତି।
ଏଠି କରିଥାଅ, ବହୁତ ଅଧିକା ହେଇଯିବ। ହବନି, ଜମା ହବନି।
ଏବେ ଚୁଲିରେ ବସି ଯାଇଛି ଆଳୁ।
ଗୋଟେ ବ୍ରେଡ୍ କାଟ, ଗୋଟେ କାଟ।
ଗୋଟିଏ ବହୁତ ହେଲା। ନା, ମୁଁ ଦେଇନା ଅଧିକ କେତେ ଅଛି ଦେଖ ନା।
ଆଉ ଟିକେ ସିଝା ଚାଲିଛି। ସେଇ ରୋଷେଇଆଙ୍କୁ ପଚାରିବା।
ଆଣିବୁ, ପୁଣି ରୋଷେଇ କରିବୁ।
ରୋଷେଇଆ ଜମା ଦେଖି ଚିରି ଯାଇଛନ୍ତି। ରୋଷେଇ କିଛି କୁହନ୍ତୁ।
ରେଟ୍ ପଡିଥିଲା ବେସନ ନେଇ ଟିକେ। ତମର ରେଟ୍ ପଡିଛି।
କିଲେ ଅଟା।
ରୋଷେଇ କିଛି କୁହନ୍ତୁ, ରୋଷେଇ ବିଷୟରେ କୁହନ୍ତୁ।
ହଁ, ଦେ।
କେମିତି ଆପଣ ରୋଷେଇ ଗୋଟେ ହେଲେ ବଡ଼ ରୋଷେଇଆ, ଷ୍ଟ୍ରଗଲ ବିଷୟରେ କିଛି କୁହନ୍ତୁ।
ବହୁତ ଷ୍ଟ୍ରଗଲ।
ବହୁତ ଷ୍ଟ୍ରଗଲ କରିଛନ୍ତି। ଶୁଣିବା ତାଙ୍କ ପାଟିରୁ କଣ ସେ ଷ୍ଟ୍ରଗଲ କରିଛନ୍ତି। ଦେଖନ୍ତୁ, ପାଣି
ହେଲାଣି।
ରୋଷେଇ କିଛି କହିବେ? ଦେଖନ୍ତୁ।
ବର୍ତ୍ତମାନ ଧୂଆଁ ବଣରେ ଆମେ ଆଉ ରହିପାରୁନୁ। ବର୍ତ୍ତମାନ ଥଣ୍ଡା ଆଳୁ ସିଝୁଛି, କିନ୍ତୁ ପାଣି ବହି ଯାଉଛି, କରିବୁ କଣ?
ଦେଖନ୍ତୁ, ଆଳୁ ସିଝୁଛି। ରୋଷେଇ କି ରୋଷେଇଆ କରିଛି?
ମୁଁ ଦେବେନି।
ଦେଖନ୍ତୁ, ଛୁଆ ପୋକରେ କଣ ହେଲେଣି।
ଛୋଟ ଛୁଆଙ୍କୁ ତ ଫିଷ୍ଟି କରିବୁ ବାରଟା ପିଲା ବାରଟା। ଯିଏ ବେଣୁଷ ଖାଇବା ପିଲା ଫିଷ୍ଟି କରିବନି।
ଭାଇ କହିବେ। ରୋଷେଇଆ କାହା ଖୋଜୁଛନ୍ତି?
ସେ ଥାଉ, ସେ ଲାଗିଲା ଲାଗିଲା, ସେ ସିଆ ଲେଟ୍ ଲାଗି।
ଦେଖନ୍ତୁ, ଆଳୁ ସିଝିନି କିନ୍ତୁ ବସିଲେଣି ଖାଇବେ ବୋଲି। ଓମ୍ ଭାଇ ଭାରି ଭୋକ। ସୋମ ଭାଇ ବହୁତ ଦିନ ପରେ କାମ କରିଛନ୍ତି, ଚାକିରି ଜାଣିବାକୁ ଯାଇଥିଲେ। ଚାଳିବ ତାଙ୍କ ପାଇଁ ବହୁତ କାମ କରିଛନ୍ତି ସେ। ଦେଖନ୍ତୁ, ଓମ୍ ଭାଇ ବହୁତ କାମ, ବହୁତ ଷ୍ଟ୍ରଗଲ କରି ପାଣି ବାହାର କରିଛନ୍ତି।
ଏ ସବୁ ପୁରେଇ ଦେଲା, ଗଲା ଯାଇକି କାଠ ନଗଲା।
ପାଣି
ହଁ, ଆମର ବୋଇଗଲେ।
ଆମର କେରଳରୁ ଆସିଛନ୍ତି ସେ ରୋଷେଇଆ। ରୋଷେଇଆ ଫାଙ୍କା ବସିଛନ୍ତି, କିଛି କହିବେ?
ଇଏଟା ଉଠେଇ, ଥାଳିଟା ଉଠେଇ ପାଣି ଖାଲି ଥାଳି କିଏ କହିଲା ତମକୁ ଧୋଇବା ପାଇଁ?
ବାପ ବଢିଆ ହାତରେ। ଦେଖନ୍ତୁ ଆଳୁ।
ଆମେ ଯୋଉ ଇଏ ଏଇ ଯୋଉ କୁଟା କୁଟା।
ରୋଷେଇଆ ହସୁ ଦେଖନ୍ତୁ, ଦେଖୁଛନ୍ତି ସେ ଆଳୁ ସିଝି ନାହିଁ, ଗୋଟେ ବି ସିଝିନି। ଧୂଆଁଟି ଆଖି ଭିତରେ ପଶି କାନରେ ବାହାରି ଯାଇଛି।
କଣ କହୁଥିଲ?
ଦେଖନ୍ତୁ ରିଲ୍ସ ଲଭର ଏ ପୁଅ ରୋଷେଇଆ, ପୁଅ ରୋଷେଇଆ।
ଲାଗିବ।
ଦେଖନ୍ତୁ କି ମିଷ୍ଟର ସେ ରିଲ୍ସ ଦେଖୁଛନ୍ତି, ପରୀକ୍ଷାରେ ପଡ଼ିବ ରିଲ୍ସରେ। ଦେଖନ୍ତୁ ପ୍ରଦୀପ ଭାଇ ଯାଉଛନ୍ତି, ତାଙ୍କ ହାତରେ ଶାଗ ସିଝିନା, କିନ୍ତୁ ଆଜି ଆଳୁ ସିଝିବ। ବାବୁ ଭାଇ ବହୁତ ଭୋକ କଲାଣି, ସେ ସେଥିପାଇଁ ସେ ବାଁସ କାଟିଲେଣି।
ଏତେ ପୁରା ହେଇଛି।
ଏ ରୋଷେଇ ଆଗେ ତାମିଲନାଡୁ।
ଆପଣ କଣ କହିବା ପାଇଁ ଚାହିଁବେ?
ଦେଖା
ଶୁଭିବ ଶୁଭିବ ଶୁଭିବ।
ହ୍ୟାଲୋ ଅକ୍ଷୟ।
ବର୍ତ୍ତମାନ ନମ୍ବର ୱାନ୍ ସାର୍ ଏଠି ପଳେଇ ଆସିଛନ୍ତି, ନମ୍ବର ୱାନ୍ ଖାଲି ବସୁଛନ୍ତି।
ସେ ଧୂଆଁଟା ଲାଗିବ।
ବର୍ତ୍ତମାନ ଆମର ଆମ ଗହଣରେ ପଶି ଆସିଯାଇଛନ୍ତି ଆମର ଜଣେ ନାମୀ ଦାମୀ ବିଖ୍ୟାତ ନମ୍ବର ୱାନ୍ ଚିଲି କହି ପନିର ପୁରୀ।
ଏ ପ୍ରତ୍ୟୁଷ ଦେଖୁଛନ୍ତି ଆଳୁ ସିଝା ନାହିଁ। ଏ ରୋଷେଇଆ କଣ କମ୍ପ୍ଲେନ୍ କରୁଛନ୍ତି? ସେ ରୋଷେଇ କଣ ହେଇଛି ଆପଣଙ୍କର? କି ଆପଣ
ମୁଁ ଯେତେବେଳେ କଣ ଏଇ ଏତେ ବଡ଼ ହେଲା, କଣ କହିବା ଆଜିକା ଛୁଆ।
ଦେଖନ୍ତୁ ରୋଷେଇଆ ମଧ୍ୟ କରୁଛନ୍ତି। ଦେଖନ୍ତୁ ବ୍ରେଡ୍ ଚାଲିଛି।
ଦେଖନ୍ତୁ ପୁରୀ ଛଣା ହେଉଛି ଏଠି। ହେଲା ପୁରୀ ଏଠି ଛଣା ଚାଲିଛି, ଏଠି ରଖାଯାଉଛି। ଏଠି ବେଲା ହେଉଛି, ଏଠି ଗୁଳା କରାଯାଉଛି, ଏଠି ଗୁଳା ଦେଖିପାରୁଥିବେ।
ଦେଖନ୍ତୁ ଅନ୍ତିମ ସମୟ ଏବେ ଫିଟିବ, ବଢ଼ା ଚାଲିଛି। ସେ ରୋଷେଇଆ ବାଢୁଛନ୍ତି। ସୋ ମାଗି କହିବେ ଖାଇ କେମିତି ଲାଗୁଛି। ଖାଆନ୍ତୁ, କେମିତି ହେଇଛି କୁହନ୍ତୁ। ବାବୁ ତମେ କୁହ। ଏ ପ୍ରତ୍ୟୁଷ କପାଳି ପ୍ରତ୍ୟୁଷ ଦେଇନାହାନ୍ତି, ସୋ ଭାଗ ନେଇଛନ୍ତି।
ଦେଖିବା।
ଦେଖିବା କେମିତି
ଗରମ ଅଛି ନା?
କେମିତି ଲାଗୁଛି? ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି।